ଆପଣ ଦେଖୁଥିବେ, ଆଉ ଜଣେ ବରିଷ୍ଠ ନେତା ଅଛନ୍ତି ତାଙ୍କର, ସମ୍ବଲପୁରର ବିଧାୟକ, ତାଙ୍କୁ ମାଡ଼ ଆସି ମାଡ଼ ମାରନ୍ତି। ଆପଣଙ୍କର ବାଲେଶ୍ୱର ସାଂସଦ, ସିଏ ପୋଲିସକୁ ଚୁତିଆ କୁହନ୍ତି, ପ୍ରଶାସନିକ ଅଧିକାରୀମାନଙ୍କୁ ଏସବୁ ଭାଷାରେ କଥାବାର୍ତ୍ତା କରନ୍ତି। ଖାଲି ସନ୍ତୋଷ ଖଟୁଆ ନୁହଁ, ସନ୍ତୋଷ ଖଟୁଆ ତ ବର୍ତ୍ତମାନ ତିହାର ଜେଲ୍ ଯିବା କଥା। ଏବଂ ଏଠି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ଯେଉଁ ମୁକେଶ ମହାଲିଙ୍ଗଠୁ ଆରମ୍ଭ କରି ଏବଂ ଅତୀତରେ ଯେଉଁ ସାଂସଦ, ବାଲେଶ୍ୱର ସାଂସଦଠୁ ଆରମ୍ଭ କରିକି ଯେଉଁମାନେ ସବୁ କହିଛନ୍ତି, ସମସ୍ତଙ୍କୁ ଆଗେ ଆରେଷ୍ଟ କରିକିନା ଗୋଟେ ଦୃଷ୍ଟାନ୍ତ ଗୋଟେ ସୃଷ୍ଟି କରିସାରନ୍ତୁ, ତାପରେ ମନ୍ମଥଙ୍କ କଥା ଚିନ୍ତା କରିବେ। ଆଉ ମନ୍ମଥକୁ ଯଦି ଭାବୁଥିବେ ମନ୍ମଥ ଏକୁଟିଆ ଅଛନ୍ତି, ଏ ଭାରି ମିଷ୍ଟେକ୍। ନିଶ୍ଚିତ ଭାବରେ ତାଙ୍କରି ଦଳୀୟ ଦଳର ଲୋକମାନଙ୍କୁ ସେ କହିଛନ୍ତି, କାରଣ ରାଷ୍ଟ୍ରପତି ମଧ୍ୟ ସବୁ ଖବର ରଖୁଛନ୍ତି। ରାଷ୍ଟ୍ରପତି ଅତ୍ୟନ୍ତ ଭଦ୍ର ମହିଳା ଜଣେ, ସିଏ କେତେ ସୁନ୍ଦର ସେଦିନ ଆସିଲେ, କେଉଁଭଳି ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହେଲେ, କେଉଁଭଳି ଭାବରେ ସିଏ ସମସ୍ତ ସାଙ୍ଗରେ ମିଶିଲେ। ଆମର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି ଏବଂ ସେ ଗୋଟେ ଉଦାହରଣ ସୃଷ୍ଟି କରିଗଲେ, ତାଙ୍କଠୁ ଶିଖନ୍ତୁ। ଆପଣ ଦେଖିଥିବେ ରାଷ୍ଟ୍ରପତି ଯେତେବେଳେ ଦେଉଛନ୍ତି ଭାଷଣ ଏଠି ବାରିପଦାରେ, ସେଠି ଲାଇନ୍ କଟିଯାଉଛି, କିନ୍ତୁ ସିଏ କେତେବେଳେ ବ୍ୟସ୍ତ ବିବ୍ରତ ହେଇନାହାନ୍ତି। ତାଙ୍କ ଉଚ୍ଚାରଣ ଆଚରଣ, ଏଠି ଯେଉଁ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀ ତାଙ୍କର ଯେଉଁ ପାଟି ଖୋଲିଲେ, ଆପଣ ଦେଖୁଥିବେ ଆଉ ଜଣେ ବରିଷ୍ଠ ନେତା ଅଛନ୍ତି ତାଙ୍କର, ସମ୍ବଲପୁରର ବିଧାୟକ, ତାଙ୍କୁ ମାଡ଼ ଆସି ମାଡ଼ ମାରନ୍ତି। ଆପଣଙ୍କର ବାଲେଶ୍ୱର ସାଂସଦ, ସିଏ ପୋଲିସକୁ ଚୁତିଆ କୁହନ୍ତି, ପ୍ରଶାସନିକ ଅଧିକାରୀମାନଙ୍କୁ ଏସବୁ ଭାଷାରେ କଥାବାର୍ତ୍ତା କରନ୍ତି। ତ ଇଏ ମାନେ ଓଡ଼ିଶାର ଯେଉଁ ଗାରିମା, ଗୋଟେ ଓଡ଼ିଶା ଆଜି ପରିଚୟ କାହିଁ ପାଇଛି? ଆମ ଭାଷା ପାଇଁକି। ଆମେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ, କିନ୍ତୁ ଏମାନେ ଭାଷାକୁ ପୁରା ନଷ୍ଟ କରିସାରିଲେଣି। ଏବଂ ଆଗାମୀ ଦିନରେ ମୋର ଦୁଃଖ ପରିତାପର ବିଷୟ, ଭବିଷ୍ୟତ ପିଢ଼ି ଆଙ୍କଠୁ କ'ଣ ଶିଖିବେ? ମୁଖ୍ୟମନ୍ତ୍ରୀ ହେଲେ ଆମ ପ୍ରଦେଶର ସିଏ ହେଉଛନ୍ତି ଜଣେ ଆଦର୍ଶ। ମୁଖ୍ୟମନ୍ତ୍ରୀ ଯାହା କହିବେ ତାକୁ ଲୋକମାନେ ଅନୁସରଣ କରିବେ, ତାକୁ ଆଗାମୀ ଦିନରେ ସେଇ କଥାକୁ ଲୋକ ପିଲାମାନେ କହିବେ। ମୁଖ୍ୟମନ୍ତ୍ରୀ ଏଭଳିଆ ଭାଷା କହିବେ ଏବଂ ତାଙ୍କ ବିରୁଦ୍ଧରେ ଅପର୍ଯ୍ୟନ୍ତ କେହି ଗୋଟେ ପଦଟିଏ କହିଲେନି, ଏବଂ କାହା ବିରୁଦ୍ଧରେ କହୁଛନ୍ତି ଯେଉଁ ଲୋକଟିର ଅତୁଳନୀୟ ଅବଦାନ ଅଛି। ଏଭଳିଆ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ଆଉ ଯାହା ବିରୁଦ୍ଧରେ ସେ କହିଲେ ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ମୁଖ୍ୟମନ୍ତ୍ରୀ ନିଜେ ଦିନେ ଚିନ୍ତା କରିଛନ୍ତି? ମୁଖ୍ୟମନ୍ତ୍ରୀ ପରା ବର୍ତ୍ତମାନ ଲୋକ କହୁଛନ୍ତି he is not a leader, he is a reader, ସବୁ ଦେଖିକିନା ପଢ଼ୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।